ନମସ୍ତେ ଓଡ଼ିଶା। ପୁଣି ଥରେ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଅଭ୍ୟାସ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ଆଜି ଆମେ ଅଭ୍ୟାସ କରିବା ପବନ ମୁକ୍ତାସନ, ଯେଉଁ ସିରିଜ୍ ଅଛି ପବନ ମୁକ୍ତାସନ ବା ତାକୁ ସୂକ୍ଷ୍ମ ବ୍ୟାୟାମ କହନ୍ତି, ଆଉ ଏହାକୁ ମଧ୍ୟ ଜାପାନରେ ମେରିଡ଼ିଆନ୍ ସିଷ୍ଟମ୍ କହନ୍ତି। ଆପଣ ପ୍ରାରମ୍ଭିକ ସ୍ଥିତି ଯିବା, ଦୁଇ ଗୋଡ଼ ଲମ୍ବାଇ ଦେବା, ତାପରେ ଦୁଇ ହାତ ପଛପଟେ ରହିବ, ମେରୁଦଣ୍ଡ ସିଧା ରହିବ। ଏଥିରେ ବାଁ ହାତକୁ ଛାତି ସାମ୍ନାକୁ ଆଣନ୍ତୁ, ଆଙ୍ଗୁଳି ଖୋଲା ରହିବ। ଆମେ ଆଙ୍ଗୁଳି ବୁଲେଇବା, ଫିଙ୍ଗର ରୋଟେସନ୍, ଆଙ୍ଗୁଳି ଘୂର୍ଣ୍ଣନ 5 ଥର ବୁଲେଇବା। ନର୍ମାଲ ବ୍ରିଦିଂ, ଶ୍ୱାସକ୍ରିୟାର କିଛି ନିୟମ ନାହିଁ। 5 ଥର ବୁଲେଇ ସାରିଲା ପରେ ପୁଣି ତାକୁ ରିଭର୍ସ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବା। 5 ଥର ବୁଲେଇ ସାରିଲା ପରେ ପୁଣି ଆମେ ଇଣ୍ଡେକ୍ସ ଫିଙ୍ଗର ତର୍ଜନୀ ଆଙ୍ଗୁଠି ବୁଲେଇବା। ଏମିତି ଆପଣ 5ଟି ଯାକ ଆଙ୍ଗୁଠିକି ମାନେ କ୍ଲକ୍ ୱାଇଜ୍ ଆଣ୍ଟି କ୍ଲକ୍ ୱାଇଜ୍ 5 5 ଥର ବୁଲେଇବେ। ତାପରେ ଆମେ କ'ଣ କରିବା ନା ଡାହାଣ ହାତକୁ ଛାତି ସାମ୍ନାକୁ ନେଇକି ଆସିବା। ସେଇ ସମାନ ଅଭ୍ୟାସ ଆମେ ଧରିବା, ବାଁ ହାତରେ ଧରିକିରି ଯେଉଁ ବୁଢ଼ା ଆଙ୍ଗୁଠି ବୁଲେଇବା 5 ଥର କ୍ଲକ୍ ୱାଇଜ୍, ପୁଣି ଆଣ୍ଟି କ୍ଲକ୍ ୱାଇଜ୍। ଏଇ ଯେଉଁ ବୁଲେଇଲା ବେଳକୁ ଆମେ ଜୋରରେ ବୁଲେଇବାନି କି ଧୀରେ ବୁଲେଇବାନି, ତେଣୁ ଜୋରରେ ବୁଲେଇଲେ କାରଣ ଯେଉଁ ଶିର ପ୍ରଶିର ଅଛି, ରକ୍ତ ଯେଉଁ ସଞ୍ଚାଳିତ ହେଉଛି ସେ ପୁଣି ତେଜ ହେଇଯିବ, ମାନେ ଶୀଘ୍ର ହେଇଯିବ। ତେଣୁ ଆମର ଗୋଟେ ରିଦିମ୍ ରଖିବାକୁ ପଡ଼ିବ, ମାନେ ଯେଉଁ ବୁଲେଇବା 1 2 3 4 5, ତାପରେ ରିଭର୍ସ 5 4 3 2 1। ଏଇ ଯେଉଁ ବୁଲଉଛେ ଆମେ, ମାନେ ରିଷ୍ଟ ଯେମିତି ନ ବୁଲେ, ଏଇ ଯେଉଁ ଆଙ୍ଗୁଠିର ଯେଉଁ ଜଏଣ୍ଟସଟା ସେଇଟା ହିଁ ବୁଲିବା ଦରକାର, ଆଉ ଅନ୍ୟର ହାତର ପୁରା ସବୁ ଅଂଶ ସ୍ଥିର ରହିବା ଦରକାର। ଏଇ ବହୁତ ଇଜି ଅଭ୍ୟାସକୁ କରିବା ଦ୍ୱାରା ଆପଣଙ୍କର ଯେତେକ ସବୁ ପବନ ମୁକ୍ତାସନ ସିରିଜ, ମାନେ ପବନ ମୁକ୍ତ ଯେଉଁ ପବନ ଯୋଗୁଁ ଯେଉଁ ଯେତେକ ବାତ ରୋଗ ହୁଏ ଏ ଦ୍ୱାରା ସବୁ ଭଲ ହେଇଯିବ ସବୁ ଯାକ। ବର୍ତ୍ତମାନ ଆମେ ଆସିବା ପାଦ ଆଙ୍ଗୁଠିକି ବୁଲିବା ପାଇଁ, ଟୋଜ୍ ରୋଟେସନ୍। ଡାହାଣ ଗୋଡ଼କୁ ଭାଙ୍ଗିକି ରଖନ୍ତୁ ବାଁ ଗୋଡ଼ ଉପରେ, ହେଲା, ବାଁ ହାତରେ ଧରନ୍ତୁ, ଡାହାଣ ହାତରେ ବୁଲେଇବା, ସେମିତି ବୁଲେଇବା 5 ଥର, ସେମିତି କ୍ଲକ୍ ୱାଇଜ୍ 5 ଥର, ଆଣ୍ଟି କ୍ଲକ୍ ୱାଇଜ୍ 5 ଥର, ରିଭର୍ସ, ହେଲା। ସେଇ ରିଦିମ୍ ମେଣ୍ଟେନ୍ କରୁଥିବେ, ଜୋରରେ ବୁଲେଇବେନି କି ଧୀରେ ବୁଲେଇବେନି। ଲାଷ୍ଟକୁ ଅଛି ଯେଉଁ ପ୍ରେସିଂ ଅଛି, ସରିଲା ପରେ ଆପଣ ତାପରେ ଗୋଟେ ପୁଣି ଦବେଇବେ। ଆପଣ ଯେଉଁ ପ୍ରେସିଂ କଲାବେଳେ ଦେଖିବେ ଆମେ ତଳୁ ଉପରକୁ ନେଉଛେ, ମାନେ ଉପରୁ ତଳକୁ ଆସିବାନି, ତଳୁ ଉପରକୁ ହିଁ ନେବା, ଦବେଇ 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 ଦବେଇ। କିନ୍ତୁ ପାଦର ସବୁଯାକ ଅଂଶ ଗୁଡ଼ାକ ଆମକୁ ଦବାଇବା ଦରକାର, କାରଣ ପାଦରେ କେଉଁଠି ମେରୁଦଣ୍ଡ ସହିତ କନେକ୍ସନ୍, କେଉଁଠି ହାର୍ଟ ସହିତ କନେକ୍ସନ୍, କେଉଁଠି ଲଙ୍ଗସ କନେକ୍ସନ୍, କେଉଁଠି ଇଣ୍ଟେଷ୍ଟାଇନ୍ ସହିତ କନେକ୍ସନ୍ ସବୁ ରହିଛି ସବୁ। ତାପରେ ଆମର ସେମ୍ ଅଭ୍ୟାସ, ବାଁ ଗୋଡ଼କୁ ବାଁ ହାତରେ ଧରନ୍ତୁ, ଡାହାଣ ହାତରେ ବୁଲେଇବା। ଏଇ ଯେଉଁ ଅଭ୍ୟାସକୁ ୟାକୁ ଚେତନା ପ୍ରବାହ ମଧ୍ୟ କହନ୍ତି। ଚେତନା ମାନେ କନସିୟସନେସ୍, ଆୱାରନେସ୍, ମାନେ ପ୍ରାଣଶକ୍ତି। କାରଣ ଦେଖନ୍ତୁ ଆମେ ଯେତେ ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି ଯୋଗରେ ଆପଣ ଯେଉଁ ଅଭ୍ୟାସ କରିବେ ଆପଣ ମନଟା ସେଇଠି ରହିଥିବାର ଅଛି। ସେମିତି ସେଇ ରିଦିମରେ 5 ଥର କ୍ଲକ୍ ୱାଇଜ୍, 5 ଥର ଆଣ୍ଟି କ୍ଲକ୍ ୱାଇଜ୍। ଏଥିରେ ଯେଉଁ ଶ୍ୱାସ ପ୍ରଶ୍ୱାସ ସାଧାରଣ ଥିବ, ନର୍ମାଲ। ଆପଣ ମନେ ରଖିଥିବେ ଯେତେବେଳେ କରୁଥିବେ ସବୁବେଳେ ମେରୁଦଣ୍ଡ ହାଡ଼ଟା ଆପଣଙ୍କର ସିଧା ରହିଥିବ, କାରଣ ମେରୁଦଣ୍ଡ ହାଡ଼ଟା ବଙ୍କା ହେଇଗଲେ ଆପଣ ପୁଣି ଯେଉଁ ହାର୍ଟ ଯେଉଁ ପମ୍ପିଂ କରୁଛି ତାପରେ ପ୍ରେସର ଆସିବ। ପାଦଟାକୁ ଦବାଇବା, ସେମିତି ଆପଣଙ୍କ ପାଦଟା ତଳୁ ଉପରକୁ ପ୍ରେସର ଦେଇକି ହିଁ ଆସିବ। ଆଉ ପାଦର ପ୍ରତ୍ୟେକ ଅଂଶକୁ ଯେମିତି ଆମେ ଟଚ୍ କରୁଥିବା। ଗୋଡ଼ ସିଧା କରିଦିଅନ୍ତୁ ପୁରା। ଆମର ଟୋଜ୍ ବେଣ୍ଡିଂ ଯିବା, ଟୋଜ୍ ବେଣ୍ଡିଂ ଯେଉଁ ଆଙ୍ଗୁଠି ବଙ୍କା କରିବା। ପ୍ରାରମ୍ଭିକ ସ୍ଥିତି ବେସ୍ ପୋଜିସନ୍ ହେଲା, ମେରୁଦଣ୍ଡ ହାଡ଼ ସିଧା। ବର୍ତ୍ତମାନ କ'ଣ କରିବା, କେବଳ ଟୋଜ୍, ପାଦ ସିଧା ରହିଥିବ, ବଙ୍କା କରିବା ଟୋଜ୍ ବେଣ୍ଡିଂ, ପବନ ଛାଡ଼ିକିରି, ଏଇଟା ପବନ ଛାଡ଼ିକିରି ଟାଇଟ୍ କରିବା ପୁରା। ପୁଣି ପବନକୁ ନେଇକି ଭିତରକୁ ଶ୍ୱାସ ନେଇକିରି ନିଜ ଆଡ଼କୁ ଟାଣିବା, ପୁଣି କରିବା ଆଉ ଥରେ ଛାଡ଼ିକିରି, ପୁଣି ନେଇକିରି, ପୁଣି ଛାଡ଼ିକିରି, ପୁଣି ନେଇକିରି, 5 ଥର ଏମିତି ଅଭ୍ୟାସ କରିବା।
5 ଥର ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଆଙ୍କଲ୍ ବେଣ୍ଡିଂ, ଆଙ୍କଲ୍ ବେଣ୍ଡିଂ କରିବା ହେଲା। ପୁଣି ତାକୁ ପବନ ନେଇକରି ଏଇଟା ଟାଣିବା ପୁରା, ପୁଣି ପବନ ଛାଡ଼ିକିରି ନିଜ ଆଡ଼କୁ ଆସିବା। ଆଣ୍ଠୁ ସିଧା ରହିଥିବ, ମେରୁଦଣ୍ଡ ହାଟା ସିଧା ରହିଥିବ, ସ୍ପାଇନାଲ୍ କର୍ଡ଼ ଷ୍ଟ୍ରେଟ୍। ଆଉ ଥରେ ପବନ ନେଇକରି ଯେତେ ସମ୍ଭବ ସେତେ ଟାଣିବା। ସେଇଭଳିଆ ଆମେ 5 ଥର କରିବା। ବର୍ତ୍ତମାନ ଆମେ ଆଙ୍କଲ୍ ରୋଟେସନ୍ କରିବା, ଦୁଇ ପାଦ ଅଲଗା କରିଦେବା। ସେମିତି ସେମ୍ ବେସ୍ ପୋଜିସନ୍, ବେସ୍ ପୋଜିସନ୍ରେ ବସନ୍ତୁ, ହାତ ପଛକୁ ଥାଉ, ସ୍ପାଇନାଲ୍ କର୍ଡ଼ ଷ୍ଟ୍ରେଟ୍। ବର୍ତ୍ତମାନ ଡାହାଣ ଗୋଡ଼ ଯେଉଁ ବଳାଗଣ୍ଠି ତାକୁ ବୁଲେଇବା, ବଳାଗଣ୍ଠି ଚକ୍ର। ପୁଣି 5 ଥର କ୍ଲକ୍ ୱାଇଜ୍ ହେଇଗଲା, ପୁଣି 5 ଥର ଆଣ୍ଟି କ୍ଲକ୍ ୱାଇଜ୍। ଆପଣ ଯେତେବେଳେ ଦେଖିବେ, ଆପଣ ଏଇ ଅଭ୍ୟାସ କରିବେ, ମାନେ ଭାରି ମାନେ ଇଜି ପ୍ରାକ୍ଟିସ୍, କିନ୍ତୁ ଆପଣଙ୍କର ଟୋଟାଲ୍ ପୁରା ଶିର ପ୍ରଶିର ମାଂସପେଶୀ ଗୁଡ଼ାକ ପୁରା ପାଦର ଏଇ ଅଣ୍ଟା ପର୍ଯ୍ୟନ୍ତ ପୁରା ମୁଭ୍ କରିପାରିବ। ପୁଣି ବାଁ ଗୋଡ଼, ଡାହାଣ ଗୋଡ଼ ସରିଗଲା, ପୁଣି ବାଁ ଗୋଡ଼ରେ ସେଇ ସମାନ ପାରି। ତେଣୁ ଦେଖନ୍ତୁ, ପାଦର ଯେଉଁ ପଏଣ୍ଟସ୍ ଗୁଡ଼ାକ ଆମେ ଦେବା କଥା ଅକୁପ୍ରେସର ଅକୁପଞ୍ଚରରେ, ଯେହେତୁ ପାଦଟାକୁ ଟୋଟାଲ୍ ବୁଲଉଛେ, ଏଇଠା ଦେଇକରି ପାଦର ଏଇଠି ଏଇ ଯେଉଁ ଜଏଣ୍ଟସ୍ ଦେଇକରି ସେ ଫ୍ଲୋ ହେବା କଥା। ଆମେ ପୁରା ବୁଲଉଛେ ଯେହେତୁ ପାଦର ସବୁଯାକ ଯେଉଁ କୋଶିକା ତାର ଜାଗ୍ରତ ହେବ। ଶେଷ ହେଲା ପରେ ଆମେ 5 ଥର ଆମେ ଦି ଗୋଡ଼ ଏକାଠି କରିକି ତାପରେ ବୁଲେଇବା। ନି ଷ୍ଟ୍ରେଟ୍। ଆଜି ଆମେ ପବନ ମୁକ୍ତାସନ, ସୂକ୍ଷ୍ମ ବ୍ୟାୟାମ, ମେରିଡ଼ିଆନ୍ ସିଷ୍ଟମ୍, ଆକୁପ୍ରେସର ଆକୁପଞ୍ଚରକୁ ନେଇକରି କିଛି ଅଭ୍ୟାସ କଲେ। ପୁଣି ଏହାର ଆଉ ଅବଶିଷ୍ଟ ଅଂଶ ଆମେ ଆଗାମୀ ଅଧ୍ୟାୟରେ ଦେଖିବା। ରହୁଛି, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।